ମାର୍ଗଶିର ଗୁରୁବାର ପାଇଁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଚାଉଳ ନଡ଼ିଆର ଗୋଟେ ପିଠା ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଭିତରେ ପୁର ଭର୍ତ୍ତି ହେଇଛି। ଏତେ ସଫ୍ଟ ପିଠାଟା ହେଇଥାଏ ନା, ପୁରା ଏକଦମ ନରମ ପିଠାଟା। ଏ ପିଠାଟା ଆପଣ ଯଦି ଥରେ କରିବେ ନା, ବହୁତ ଇଜିରେ ମାନେ ଆପଣ କରିପାରିବେ, କିଛି ପରିଶ୍ରମ ବି ନୁହେଁ ପିଠାଟାର। ତେବେ ଆମେ କାହିଁକି ଡେରି କରିବା, ପିଠା କରିବା। ଯଦି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ ୟୁଟ୍ୟୁବରେ ଥିଲେ, ଆଉ ଯଦି ଆପଣ ଇନଷ୍ଟାଗ୍ରାମରେ ଥିବେ କି ଫେସବୁକ୍ରେ ଥିବେ, ସିଓର ମୋତେ ଫଲୋ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ପୁର ଦେଖାଉଛି। ଏଇଟା ଗୋଟେ ବଢ଼ିଆ ଟାଇପ୍ର ପୁର ଦେଖାଉଛି। ଚିନି ଏଇଠି ମୁଁ ନେଲି ଅଧା କପ୍ ଚିନି ନିଆହେଲା। ଆପଣ ଗୁଡ଼ରେ ବି କରିପାରିବେ, କିନ୍ତୁ ଚିନିରେ ମୁଁ ଏଇଟା ଟିକେ ବଢ଼ିଆ କଲର୍ ଆସିବ କହିକିରି କଲି। ଏମିତି ଚିନିଟା ଯେତେବେଳେ କାରାମେଲାଇଜ୍ ହେଇଯିବ, ରଙ୍ଗ ବଦଳିବ, ତାପରେ ଟିକେ ଆମେ ନଡ଼ିଆ ପକାଇବା। ମନେ ରଖନ୍ତୁ, ହାଇ ଫ୍ଲେମ୍ରେ କରିବେନି, ଏକଦମ ଲୋ ଫ୍ଲେମ୍ରେ କରିବେ। ଆସ୍ତେ ଆସ୍ତେ ଚିନିଟାକୁ ଏମିତି ମେଲ୍ଟ କରିବାକୁ ଦେବେ। ମୋଟେ ହାଇ କଲେ ନା ସେ ପୋଡ଼ିଯିବ, ମୋଟେ ଭଲ ହେବନି କାରାମେଲଟା। ଏମିତି ହେଲା ପରେ ତାପରେ ଯାଇକି ଆମେ ଏଠି ନଡ଼ିଆ ପକାଇବା। ବେଶୀ ଆଉ ଟାଣ କରିବାନି ଚିନିଟାକୁ। ସେତିକି କଲର୍ ଆସିଲା ପରେ ସେମିତି ଧିମା ନିଆଁରେ ନଡ଼ିଆ ପଡ଼ିବ। ଏଇଟା ନଡ଼ିଆ ମୁଁ ଏଠି ଗୋଟେ ନଡ଼ିଆକୁ କୋରି ଦେଇଥିଲି, ପକାଇଲି। ଗୁଜୁରାତି ଗୁଣ୍ଡ ନିହାତି ହାଫ୍ ଟି ସ୍ପୁନ୍ ପଡ଼ିବ, ବଢ଼ିଆ ବାସ୍ନା ଆସିବ ପୁରର। ଦେଖନ୍ତୁ କେତେ ସୁନ୍ଦର ଏଇଟା କଲର୍ଟା ଆସିଲା। ଗୁଡ଼ରେ ବି କଲର୍ ଆସିବ, ଗୁଡ଼ ଟିକେ ବ୍ଲାକ୍ କଲର୍ ଆସିବ, କିନ୍ତୁ ଏଠାରେ ଚିନିରେ କରିକିରି ଏମିତି କଲେ, ଏଇ ଟାଇପ୍ର କଲେ ନିହାତି ରେଡ଼୍ କଲର୍ଟା ଆସେ। ଏଇ ଟାଇପ୍ର ମୁଁ ଗୁଜୁରାତି ଗୁଣ୍ଡ ପକାଇଲି। ଅଦା ତ ଆମେ ନିହାତି ପକାଉ ଯେତେବେଳେ ଆମେ କରୁ ଏମିତି ପୁର, ଅଦା ଟିକେ ପଡ଼ିଲେ ତା'ର ବାସ୍ନା ବଢ଼ିଆ ଆସିବ। ଅଦା ପକାଇକିରି ଆକୁ ଦେଖନ୍ତୁ, ପୁରା ଧିମା ନିଆଁରେ ମୁଁ ଏଟାକୁ ଆସ୍ତେ ଆସ୍ତେ ଘାଣ୍ଟୁଛି। ନହେଲେ ଯଦି ଚିନିଟା ହାର୍ଡ଼ ହେଇଯିବ ନା, ପୁର ଦେବାକୁ ବଡ଼ ଅସୁବିଧା ହେବ। ଏବେ ମୋ ପୁର ସରିଗଲା। ଏବେ ଚାଉଳ କେମିତି ଆମେ କରି ଜନ୍ତିବା ସେ ଦେଖାଉଛି। ପ୍ରଥମେ ଗୁଆ ଘିଅ ଗୋଟେ ଟେବୁଲ୍ ସ୍ପୁନ୍ ପକାଇକିରି ଗୋଟେ କପ୍ ଚାଉଳ ଗୁଣ୍ଡ ମୁଁ କରିଦେଇଥିଲି, କରିକି ତାକୁ ଗ୍ରାଇଣ୍ଡ କରି ରଖିଦେଇଥିଲି। ମୁଁ ସବୁବେଳେ ଘରେ ଚାଉଳ ଗୁଣ୍ଡଟା କରେ। ତାକୁ ଟିକେ ଭଜା ହେବ, ଭାଜିଲେ ବଢ଼ିଆ ବାସ୍ନା ହେବ। ଟିକେ ଲୁଣ ପଡ଼ିଲା ଆଉ ଗୁଜୁରାତି ଗୁଣ୍ଡ ଟିକେ ପଡ଼ିବ। ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇବେ, ଲୁଣ ସେମିତି ହାଫ୍ ଟି ସ୍ପୁନ୍ ପକାଇକିରି ଭଲକି ଟିକେ ଭାଜିଦେବେ। ଏବେ ଉପରେ ଟିକେ ମିଠା ଲାଗିଲେ ଭଲ ଲାଗିବ। ଚିନି ଏଇଠି ମୁଁ 2 ଟି ସ୍ପୁନ୍ ଚିନି କି ଗୋଟେ ଟେବୁଲ୍ ସ୍ପୁନ୍ ଚିନି ପକାଇକିରି ଆକୁ ବେଶୀ ସମୟ ନୁହଁ, 6-7 ମିନିଟ୍ ଆକୁ ଭାଜିଦେବେ। ସେମିତି ମିଡ଼ିୟମ୍ ଫ୍ଲେମ୍ ଧିମା ନିଆଁରେ ଭାଜିବେ। ଏଇଠି ପାଣି ମୁଁ ଗୋଟେ କପ୍ ଚାଉଳ ଦେଇଥିଲି, ଏଇଠି ଗୋଟେ କପ୍ ପାଣି ଦେଲି। ତାପରେ ଆଉ ଅଧ କପ୍ ଏଠି ପାଣି ଦେବି। ଗରମ ପାଣି ଦିଆଯିବ, ଥଣ୍ଡା ପାଣି ଦେବେନି। ମୁଁ ପାଣିଟା ଗରମ କରିଦେଇକିରି ସେ ଗରମ ପାଣି ଦେଇ ଦେଇଥିଲି। ଦେଇକି ଏଇଠି ମୁଁ ଭଲ ଲଗେଇକିରି ତାକୁ ଗରମ ଅବସ୍ଥାରେ ଭଲ ଲଗେଇକି ଦଳି ଦେଉଛି। ଗୋଟେ କପ୍ ଚାଉଳରେ ଦେଢ଼ କପ୍ ପାଣି ଦେବେ। ଦେଇକି ଏଇ ଟାଇପ୍ର ଦଳା ହେବ। ମୋଟେ ପାଣିଆ ପାଣିଆଟା କରିବେନି। ଏଇ ଟାଇପ୍ର ହେଲା ପରେ ତାକୁ ଘୋଡ଼େଇକି ରଖିଦେବେ ଯେ ସେ ଗରମରେ ଚାଉଳଟା ଭଲ ଏକଦମ ସିଝିଯିବ। ପରଫେକ୍ଟ ଟାଇପ୍ ଏଇଟା ହେଇଛି। ପାଣିଆ ହେଇଗଲେ ମୋଟେ ବେଲି ହେବନି, ସେଥିପାଇଁ ଏଇ ଟାଇପ୍ର କରିବେ। ମୁଁ ଏମିତି ପାଣି ଟିକେ ଦେଇଦେଲି। ଦେଇକି ଦେଖନ୍ତୁ, ଯଦି ଆପଣ ହାର୍ଡ଼ ହେଇଗଲା ସେଇଟା ବି ଫାଟିବ। ଯେତେବେଳେ ଆପଣ ଗଢ଼ିବେ ନା, ମୋଟେ ହେବନି ଯେତେବେଳେ ବେଲିବେ। ଏଇ ଟାଇପ୍ର କରିକି ମୁଁ ଘୋଡ଼େଇକି ରଖିଦେଲି, 15 ମିନିଟ୍ ଘୋଡ଼େଇ ରଖିଦେଲି। ତାପରେ ଆକୁ ଆଣି ନେଇ ଆସିକିରି ଆକୁ ଟିକେ ଭଲ ଲଗେଇକିରି ହାତରେ ଦଳିବେ। ଯେତେ ଦଳିବେ ନା, ସେତେ ବେଲାକୁ ଫାଟିବନି ଆଉ ବଢ଼ିଆ ଟାଇପ୍ର ସଫ୍ଟ ଟାଇପ୍ର ଏଇଟା ହେବ ଡୋଟା। ମୁଁ ପ୍ରାୟ ଏଇଟା 6-7 ମିନିଟ୍ ଆକୁ ଚକଟିଛି। ଆପଣ ବି ସେମିତି ଭଲ କରି ହାତରେ ଦଳିବେ। ଉଷୁମ ଉଷୁମ ଅବସ୍ଥାରେ ଦଳିଲେ ଏଇଟା ବଢ଼ିଆ ଟାଇପ୍ର ହେବ। ଆଉ ଏମିତି ଚାଉଳ ଗୁଣ୍ଡରେ କଲେ ନା, ବହୁତ ବଢ଼ିଆ ଏଇଟା ହୁଏ। ଏବେ ଟିକେ ଘିଅ ପଡ଼ିବ। ଗୋଟେ ଟିସ୍ପୁନ୍ ଘିଅ ପକାଇଦେବେ, ହାତରେ ବି ଲାଗିବନି ଆଉ ସେଇଟା ବଢ଼ିଆ ଟାଇପ୍ର ବାସ୍ନା ବି କରିବ ଆଉ ଡୋଟା ବଢ଼ିଆ ସଫ୍ଟ ଟାଇପ୍ର ହେବ। ଏଇ ଟାଇପ୍ର ମୁଁ 6-7 ମିନିଟ୍ ଦଳି ଦେଇକିରି ଆକୁ ଏବେ କେମିତି ଗଢ଼ିବି ସେଇଟା ଦେଖନ୍ତୁ। ପରଫେକ୍ଟ ଟାଇପ୍ର ଡୋ ଏଇଟା ହେଇଯାଇଛି। ଏବେ ଆକୁ ସବୁ ଘୋଡ଼େଇକି ରଖିଦେବେ। ଏଇଟା ବଡ଼ ଟାଇପ୍ର ଗୋଲା ମୁଁ କରିଛି। ଘୋଡ଼େଇକି ରଖିଦେବେ, ନହେଲେ ସେ ଶୁଖିଯିବ। ତାପରେ ଟିକେ ଅଟା ମୁଁ ଦେଲି। ଅଟା ଦେଇକିରି ଆକୁ କେମିତି ବେଲା ହେବ ଦେଖନ୍ତୁ। ଏଇ ଟାଇପ୍ର ଏଇଟା ବେଲା ହେବ। ଫାଟୁଛି? ମୋଟେ ଫାଟୁନି, କାରଣ ଭଲକି ଆମେ ଏଇଟା ଚକଟିଛୁ। ଯଦି ବି ଫାଟିଗଲା କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମେ ଚାରିପଟେ ଟିକେ କାଟିବା ନା। ଏଇ ଟାଇପ୍ର ଭଲ କି ପାତଲା ଟାଇପ୍ର ବେଲିବେ, ବେଶୀ ମୋଟା ବେଲିବେନି। ଏଇ ମୁଁ ଟିକେ ଦେଖନ୍ତୁ, ଧୀରେ ଧୀରେ ବେଲିବେ, ଯେମିତି ସେ ମାନେ ଇଏ ଭାଙ୍ଗିବନି ବେଲିଲା ବେଳକୁ। ଏବେ ତାକୁ ସ୍କୋୟାର ଟାଇପ୍ର କଟା ହେବ, ଚାରିକୋଣିଆ ଭଳିଆ କଟାଯିବ। ଯଦି ବି ଆପଣ ଫାଟିଗଲା କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ତ କାଟିବେନି ଏଟାକୁ। ଏଇ ଟାଇପ୍ର ଏଟାକୁ କାଟି ଦେଇକିରି ଠିକ୍ ମଝିରେ ସମାନ ଆକାରରେ ପୁଣି କଟା ହେବ। ମୁଁ ଆକୁ ଟିକେ ଆଉ ଟିକେ ବେଲିଦେଲି, ଆଉ ଟିକେ ପାତଳା ହେବା ପାଇଁ। ଯେତେ ଟିକେ ପାତଳା ହେଲେ ସେତେ ବେଲି ମାନେ ଆପଣ ଯେତେବେଳେ ଫୋଲ୍ଡ କରିବେ ନା, ଇଜିରେ ଫୋଲ୍ଡ ହେବ। ମୋଟା ହେଲେ ଫାଟିଯିବ ଫୋଲ୍ଡ କଲାକୁ। ବାସ୍, ମଝିରୁ କାଟିଦେବେ, ଦୁଇଟା ହେଇଗଲା।
ଏଇ ଟାଇପ୍ର ଆପଣ ଯଦି ଗୋଟେ ଗୋଟେ କରି କରିବେ ଠିକ୍ ଅଛି, କି ଚାରିଟା ବି ବଡ଼ ବେଲିକି ଚାରିଟା ବି କରିପାରିବେ, କିଛି ନାହିଁ। ଜଲ୍ଦି ଜଲ୍ଦି କରିବା ପାଇଁ ଚାରିଟା ବି ଆପଣ କରିପାରିବେ। ଏମିତି ଦୁଇଟା କଲା ପରେ ଏବେ ସେଇ ଯେଉଁ ପୁର କରିଥିଲି ପରଫେକ୍ଟ ଟାଇପ୍, ଦେଖନ୍ତୁ ହାତରେ କେତେ ବଢ଼ିଆ ଲମ୍ବା ଟାଇପ୍ର ହେଇଯାଉଛି। ଏଇ ଟାଇପ୍ର ହେଲା ପରେ ତାକୁ ଆସ୍ତେକିନା ରୋଲ୍ କରିବେ। ଦେଖନ୍ତୁ କେମିତି ଘୁରେଇ ଘୁରେଇକି ମୁଁ ରୋଲ୍ କରୁଛି, କିଛି ଖୋଲିବନି। ଶେଷ ଟାଇମ୍ରେ ଟିକେ ପାଣି ଲଗେଇ ଦେଇକିରି ଚାପିଦେବେ ଯେ ସେ ପୁରା ବଢ଼ିଆ ଟାଇପ୍ର ଲାଗିଯିବ। ଏଇ ଟାଇପ୍ର କେତେ ସୁନ୍ଦର ହେଲା ନା? କିଛି ମାନେ ଆପଣ ପରିଶ୍ରମ ବି କରିବାକୁ ପଡ଼ିବନି। ଏଇ ଟାଇପ୍ର ଉପରେ ଟିକେ ଟିକେ ଆଉ ଟିକେ ପୁର ମୁଁ ରଖିଦେଲି, କାରଣ ପୁର ଟିକେ ବେଶୀ ଥିଲେ ପିଠା ଖାଇବା ବଢ଼ିଆ ଲାଗେ ଆଉ ମା ଲକ୍ଷ୍ମୀଙ୍କୁ ବି ବହୁତ ବଢ଼ିଆ ଲାଗିବ ପିଠାଟା। ନିହାତି ପୁର ବି ପରଫେକ୍ଟ ହେଇଛି। ଏଇ ଟାଇପ୍ର କରିଦେଲି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ଆଉ ଗୋଟେ ବି କରିକି ଦେଖାଉଛି। ସବା ଲାଷ୍ଟ ବି ଟିକେ ହାତରେ ଚାପିଦେବେ, ହେଲା ମୋଟେ ଖୋଲିବନି। ଏଇଟା ଟିକେ ତେଢ଼ା ମେଢ଼ା ହେଇଯାଇଥିଲା, ଏମିତି କାଟିଦେବେ। ପୁରା ଏମିତି ରେକ୍ଟାଙ୍ଗଲ ହିସାବରେ ଏଇଟା କଟା ହେବ। ଦେଖନ୍ତୁ, ଏମିତି ହେଲେ ବେଶୀ ଚଉଡ଼ା ବି କରିବେନି। ଯଦି ବଡ଼ ପିଠା କରିବେ ଆପଣ ଚଉଡ଼ା କରିପାରିବେ, କିନ୍ତୁ ମୁଁ ଏଇ ସାଇଜ୍ର ସବୁଟା କରିଛି। ଏଇ ଗୁଡ଼ ତାକୁ ଆଣିକିରି ଏଇ ଟାଇପ୍ର ଫୋଲ୍ଡ କରିଦେବେ। ବହୁତ ଇଜି। ଆଉ ଆପଣଙ୍କର ଗୁରୁବାର ଦିନ ବହୁତ କାମ ଥାଏ, ଏଇ ପିଠା ସାଙ୍ଗେ ସାଙ୍ଗେ କରିପାରିବେ। ମଣ୍ଡା ଗଢ଼ିବେ, ଜନ୍ତିବେ, ଥଣ୍ଡା ହେବ, ସାଙ୍ଗେ ସାଙ୍ଗେ ଜନ୍ତା ହେଲା। ଚାଉଳ ଗୁଣ୍ଡଟା କିଛି ପ୍ରୋବ୍ଲେମ୍ ନାହିଁ। ରାତିରେ ଆପଣ ଚାଉଳ ଗୁଣ୍ଡ କରି ରଖିଦେଇଥିବେ, ସକାଳେ ଆଉ ଜନ୍ତିବାକୁ ବି ପଡ଼ିବନି, ମାନେ ଚାଉଳ ଆପଣଙ୍କୁ ବାଟିବାକୁ ପଡ଼ିବନି। ଏଇ ଟାଇପ୍ର କରିକି ତାକୁ ମାନେ ସବୁଆଡ଼େ ଭଲ କି ଲାଗିଗଲା, କିଛି ଖୋଲିବନି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା? ଗୋଟେ ନୂଆ ଟାଇପ୍ର ପିଠା ନା ଏଇଟା? ନିହାତି ଏଇଟା କରିବି ଏଥର ଗୁରୁବାରରେ। ଏବେ କଦଳୀ ପତ୍ର, ମୁଁ କଦଳୀ ପତ୍ର ନେଇ ଆସିଥିଲି। ଠିକ୍ ପିଠା ସାଇଜ୍ର କଦଳୀ ପତ୍ରଟା କଟା ହେବ। ବେଶୀ ମାନେ ଲମ୍ବା କରିବେନି, ଯେ ପିଠାକୁ ଦୁଇ ତିନିଟା ଫୋଲ୍ଡ କଲେ ହେଇଯିବ ପରଫେକ୍ଟ ଟାଇପ୍ର। ଗୋଡ଼ା ବି ମାନେ ଗୋଳେଇ ଦେଲି, ଘୁରେଇ ଚାଲ। ତାପରେ ଏବେ ଷ୍ଟିମ୍ କରିବା। ପତ୍ରଟା କିଛି ଖୋଲୁନି, କାରଣ ପରଫେକ୍ଟ ଗୁରେଇଛି ପତ୍ରଟାକୁ। ଏବେ ୟାକୁ ଷ୍ଟିମ୍ ହେବ। କେତେ ହେଲ୍ଦି ପିଠା ନା? ଆମ ଓଡ଼ିଆଙ୍କର ପିଠା ସବୁ ବହୁତ ହେଲ୍ଦି। ଏମିତି ଷ୍ଟିମ୍ରେ ତ ବହୁତ ଟାଇପ୍ର ପିଠା ଆପଣ କରୁଛନ୍ତି, ନିହାତି ତ ମଣ୍ଡା କରିକି ମାଆଙ୍କ ପାଖରେ ଦେଉଛନ୍ତି। ଏଇଟା ୱାନ୍ ଟାଇପ୍ ଅଫ୍ ମଣ୍ଡା ଟାଇପ୍ର କୁହାଯିବ, କିନ୍ତୁ ଏଇଟା ବହୁତ ସହଜରେ ଏଇଟା ହେଇଯାଏ। ଥଣ୍ଡା ହେଲା ପରେ 15 ମିନିଟ୍ ବସେଇଦେବେ ଷ୍ଟିମ୍ରେ। 15 ମିନିଟ୍ ପରେ ଥଣ୍ଡା ହେଲା ପରେ କାଢ଼ିବେ। ବହୁତ ହି ବଢ଼ିଆ ପିଠାଟା ହେଇଥାଏ, ଏକଦମ ନରମ ହେଇଥାଏ ଆଉ ଖାଇବାକୁ ଯେମିତି ଦେଖିବାକୁ ସେମିତି। ଆପଣଙ୍କର ଯିଏ ବି ଖାଇବ ଭାବିବ ଯେ ପିଠାଟା କେମିତି ହେଇଛି। କରନ୍ତୁ ଡେରି ନ କରିକିରି, ଏ ଗୁରୁବାର ଦିନ ଏ ପିଠା କରନ୍ତୁ ନା ଅଲଗା ଦିନରେ ବି ପିଠା କରିପାରିବେ। ବହୁତ ସହଜ ଆଉ ବହୁତ ଇଜି ଆଉ ବହୁତ ହି ଟେଷ୍ଟି ଏ ପିଠାଟା। ବହୁତ ନରମ ବି ପିଠାଟା ହେଇଥାଏ। ଏମିତି ସବୁ ପିଠାଟା କଦଳୀ ପତ୍ର ଖୋଲି ଦେଇକିରି ବାସ୍ ଭୋଗକୁ ଭୋଗ ଲାଗିବ। ଠାକୁରାଣୀ ବି ଖୁସି ହେବେ, ମା ଲକ୍ଷ୍ମୀ, ଆପଣଙ୍କ ଘର ଲୋକ ବି ଖାଇକି ଖୁସି ହେବେ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ନିହାତି ଆପଣ ସବସ୍କ୍ରାଇବ୍ କରିବେ, ଆଉ ଯଦି ଥିବେ ଫେସବୁକ୍ରେ, ଇନଷ୍ଟାରେ ଫଲୋ କରିବେ। ରହିଲି, ଗୀତାଶ୍ରୀ।